ଆକାଶରେ ଧଳା ଭସା ବାଦଲ, ଆଉ ତଳେ ଧଳା ରଙ୍ଗର କାଶତଣ୍ଡୀ ଫୁଲର ଆସର। ଧରାପୃଷ୍ଠକୁ ଅବତରଣ କରିବେ ମା ଦୁର୍ଗତିନାଶିନୀ। ଏଥିପାଇଁ ସଜେଇ ହେଉଛି ପୁରା ଧରଣୀ ରାଣୀ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁରୁ ସହର। ତେବେ ଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ସବୁକିଛି ଫିକା ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ହଟିଛି କଟକଣା ଆଉ ଜମିଛି ପୂଜାର ମାହୋଲ। ଏଥିପାଇଁ ସଜେଇ ହେଲାଣି ପୂଜା ମଣ୍ଡପ। କାରିଗରଙ୍କ ଦ୍ୱାରା ନିର୍ମାଣ ଚାଲିଛି ମୃଣ୍ମୟୀ ମୂର୍ତ୍ତି। ସମସ୍ତେ ମାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟସ୍ତ ଥିବା ଦେଖାଯାଇଛି। ତେବେ ଯାଜପୁର ବିଞ୍ଝାରପୁରରେ ବେଶ୍ ଉତ୍ସାହର ସହିତ ଭଳିକି ଭଳି କମନୀୟ ମୂର୍ତ୍ତି ଗଢ଼ିବାରେ କାରିଗରମାନେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ମୂର୍ତ୍ତି ନିର୍ମାଣ କରି ଜୀବିକା ନିର୍ବାହ କରୁଥିବା କାରିଗରମାନେ ଏବେ ଭଳିକି ଭଳି ମୂର୍ତ୍ତି କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେବେ ଚଳିତ ବର୍ଷ ବଡ଼ ଧୁମଧାମରେ ପୂଜା ପାଳନ ହେବା ଆଶା ନେଇ ଭଲ ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ ରହିଛନ୍ତି କାରିଗର।
କରୋନାର ଦୀର୍ଘ ଯେଉଁ ବ୍ୟବଧାନ ପରେ ପ୍ରଥମ ଥର କରି ଏ ବର୍ଷ ପୂଜା ଉତ୍ସବ ପାଳନ କରାହେଉଛି। ସେଥିପାଇଁ ବ୍ୟବସାୟୀମାନେ ବି ଖୁସି, ଶ୍ରଦ୍ଧାଳୁମାନେ ବି ଖୁସି। ସମସ୍ତେ ବଡ଼ ଉତ୍ସାହ ଉଦ୍ଦୀପନା ନେଇକି ପର୍ବ ପାଳନ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି।
କରୋନା ପାଇଁ 2 ବର୍ଷ ହେଲା ତ ଆମର ଛୋଟ ମୂର୍ତ୍ତି ହେଉଥିଲେ 4 ଫୁଟର। ସେ ବର୍ଷ ଭଲ ଟିକେ ଜାକଜମକ କରି କରିବୁ ବୋଲିକିନି ଆଶା ରଖିଛୁ। ଆଉ ଲୋକ ସୁରୁଖୁରୁରେ ଆସିକି ଶାନ୍ତି ଶୃଙ୍ଖଳାରେ ପୂଜା ଦେଖିକି ଯିବେ, ସେ ବ୍ୟବସ୍ଥା ବି କମିଟି ତରଫରୁ କରାହେଇଛି।
ମୂର୍ତ୍ତି ତିଆରି ପାଇଁ ପାର୍ବଣର 3 ମାସ ଆଗରୁ ଆରମ୍ଭ ହୁଏ ପ୍ରସ୍ତୁତି। ଆଉ କମନୀୟ ମୂର୍ତ୍ତି ପ୍ରସ୍ତୁତି ପାଇଁ ସୁଦୂର କଲିକତାରୁ ଆସନ୍ତି ଅନେକ କାରିଗର। ସେହିପରି ସାଙ୍ଗରେ ଗଙ୍ଗା ମାଟି ଧରି ଆସନ୍ତି ଓଡ଼ିଶାକୁ। ଆଉ ଏହି ଗଙ୍ଗା ମାଟିରେ ମୂର୍ତ୍ତିମାନଙ୍କର ଶେଷ ପର୍ଯ୍ୟାୟ କାର୍ଯ୍ୟରେ ବ୍ୟବହାର କରନ୍ତି। ତେବେ 1 ଫୁଟ ଠାରୁ 10 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଥାନ୍ତି କାରିଗର। ଆଉ 500 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୁଏ ଏହି ମୂର୍ତ୍ତି। ଅନ୍ୟପଟେ ଏହି କାରିଗରମାନେ ଏହି ପାର୍ବଣରେ ଯାହା ରୋଜଗାର କରନ୍ତି, ସେଥିରେ ବର୍ଷ ସାରା ଚଳନ୍ତି। ସେପଟେ ପୂଜା ସହିତ ବିଭିନ୍ନ ପ୍ରକାର ନାଚ ଗୀତର ମଧ୍ୟ ଆୟୋଜନ ହେବା ନେଇ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟି।
କରୋନା କଟକଣା ପାଇଁ ଆମେ 4 ଫୁଟର ମୂର୍ତ୍ତି, ସରକାର ନିୟମ ଅନୁସାରେ 4 ଫୁଟର ମୂର୍ତ୍ତି କରିଥିଲୁ। ଆଉ ଏ ବର୍ଷ ଯେହେତୁ କରୋନା କଟକଣା ଉଠିଯାଇଛି, ସେଥିପାଇଁ ଆମେ ଯେଉଁ ପୂର୍ବ ଭଳି ଯେଉଁ ଭଳିଆ ବଡ଼ ଆକାର ମୂର୍ତ୍ତି ହୁଏ, ସେଭଳିଆ ବଡ଼ ଆକାର ମୂର୍ତ୍ତି କରୁଛୁ। ଆଉ ଏଥିରେ ଆମକୁ ଭାରି ବହୁତ ଖୁସି ଲାଗୁଛି, ଆଉ କାମ କରିବା ପାଇଁ ବି କମ୍ଫର୍ଟେବୁଲ୍ ଲାଗୁଛି ବା ଖୁସି, ମାନେ କାମର ମନ ଲାଗୁଛି।
କରୋନା ଲାଗି ଆମର 2 ବର୍ଷ ହେଲା ଛୋଟ ମୂର୍ତ୍ତି ହେଉଥିଲା, ଆଉ ଛକ ବଜାର ଅନୁଷ୍ଠିତ ଭଲ ଲାଗୁନଥିଲା। ତେଣୁକରି ଏ ବର୍ଷ ବଡ଼ ଆଡ଼ମ୍ବରରେ ମୂର୍ତ୍ତି ନିର୍ମାଣ ହେଉଛି। ତେଣୁକରି ଆମର ଏ ଗାଁ ବାସିନ୍ଦା ସବୁ ମାନେ ଇଏ ଲୋକ ମିଳିମିଶି ଏ ଆନୁଷ୍ଠାନିକତାକୁ ଗ୍ରହଣ କରି ବଡ଼ ଆକାରରେ ଆଡ଼ମ୍ବର କରୁଛନ୍ତି।
2 ବର୍ଷର ବ୍ୟବଧାନ ପରେ ହେବାକୁ ଥିବା ଏହି ଦୁର୍ଗାପୂଜାକୁ ବଡ଼ ଧୁମଧାମରେ ପାଳିବା ପାଇଁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏଥର ଚାହିଁ ବସିଛନ୍ତି। ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।